ଶ୍ରୀ ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଉଦ୍ଘାଟନ। ସ୍ଥାନୀୟ ଶ୍ରୀ ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର ଅଧ୍ୟକ୍ଷ ଶ୍ରୀ ପ୍ରସାଦ ରାଓ ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ରମ୍ଭା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଆଶାଲତା ଚରମାଳା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନିଜ ଜୀବନର ଅନୁଭୂତି ଏବଂ ନିର୍ଭୟା ଯୋଜନାର ଆଲୋଚନା କରିଥିଲେ। ସମାଜରେ ନାରୀ ସୁରକ୍ଷାର ଏକାନ୍ତ ଆବଶ୍ୟକ। ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଇଂରାଜୀ ଅଧ୍ୟାପକ ଶ୍ରୀ ଅମ୍ବିକା ପ୍ରସାଦ ସାମନ୍ତରାୟ। ଶିବିରରେ ଦୁଇ ଜଣ ପ୍ରଶିକ୍ଷିକା ସୁଶ୍ରୀ ଭାରତୀ ଗୌଡ଼ ଓ ସୁଶ୍ରୀ କଲ୍ୟାଣୀ କୁମାରୀ ପଣ୍ଡା 133 ଜଣ ଛାତ୍ରୀଙ୍କୁ ଆତ୍ମସୁରକ୍ଷାର କୌଶଳ ତାଲିମ ଦେଇଥିଲେ। ଶେଷରେ ବାଣିଜ୍ୟ ପ୍ରାଧ୍ୟାପକ ଡକ୍ଟର ରଞ୍ଜନ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଲାଇବ୍ରେରିଆନ୍ ସତ୍ୟନାରାୟଣ ପଣ୍ଡା ଓ ବାବୁଲା ବାରିକ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।